ଆଚ୍ଛା, ଦେଢ଼ଶୁର ଭାଇ ବୋଉ ନାଁ କେମିତି ହେଲା?
ମାନେ ବଳରାମ ଜଗନ୍ନାଥ ଉପରେ ବସିଥିଲେ, କୂଅ ଉପରେ ଲକ୍ଷ୍ମୀଙ୍କର ପାଣି ଦରକାର ହେଲା। ଉପରେ ତ ଦେଢ଼ଶୁର ବସୁଛନ୍ତି, ତଳେ ଗୋଟେ ଯାଇ ଭାଇ ପାଣି ଆଣିଥିଲେ।
ବାଉଳି ମଠ ଭିତରେ ଥିବା ଦେଢ଼ଶୁର ଭାଇ ବୋଉ କୂଅ, ଆପଣ ନାଁ ଶୁଣିଥିବେ ସତ। ହଁ ଆଜ୍ଞା, ଇଏ ହେଉଛି ସେଇ କୂଅ ଯେଉଁଠାରେ ମା ଲକ୍ଷ୍ମୀ ଆସିକି ପାଣି ନେଉଥିଲେ। କାହିଁକି ନା ଉପରେ ଭଜନ କୀର୍ତ୍ତନ ଶୁଣୁଥିଲେ ବଳଭଦ୍ର ଏବଂ ତଳୁ ପାଣି ନେଉଥିଲେ ମା ଲକ୍ଷ୍ମୀ। ଆପଣ ଦେଖିପାରୁଥିବେ ଏଇ କୂଅ ଯେଉଁ ଅଛି, ଆମେ ୟାର ଯେଉଁ ପାଣି ସର୍ଫେସ୍ ଅଛି, ଆମେ ସେଇଠାରେ ଅଛୁ, ତଳେ ଅଛୁ, ଭୂଇଁଠାରୁ 38ଟି ପାହାଚ ତଳେ ଅଛୁ। ଏବଂ ଏଇ କୂଅର ଏଇ ଯେଉଁ ବିଶେଷତ୍ୱ ରହିଛି, କ'ଣ ରହିଛି, ଏ ବିଷୟରେ ଆମେ ଆଜି ଜାଣିବା।
ବହୁମାନେ ଏର ପୁରାତନ କିମ୍ବଦନ୍ତୀ, ଯେଉଁ ଭଜନ ଶୁଣିବାକୁ ଆସନ୍ତି, କାହିଁକି ଭକ୍ତ ଯେଉଁଠି ଭଗବାନ ସେଇଠି। ତେଣୁ ଯେଉଁ ଭକ୍ତ ଯେଉଁ ପାଖରେ ରହିଲେ, ଭକ୍ତଙ୍କ ପାଖରେ ଭଗବାନ ସବୁବେଳେ ଆସିକିରି ତାଙ୍କୁ ହିଁ ସହଯୋଗ ଦେଇ, ତାଙ୍କୁ ଶକ୍ତି ଦେଇ ତାଙ୍କର ସାଧନା ସିଦ୍ଧି କରନ୍ତି। ତେଣୁ ଏଠି ଯେତେବେଳେ ସିଦ୍ଧ ସାଧକ ଏଠି ଯେତେବେଳେ ରହୁଥିଲେ, ସେତେବେଳେ ମା ପ୍ରଭୁ ନିଶ୍ଚିତ ଭାବରେ ଏଠିକି ବିରାଜମାନ କରୁଥିବେ, ଏଥିରେ କିଛି ଦ୍ୱିଧା ନାହିଁ। ଯାହା ଥିଲା ସେୟା ଅଛି। କାହିଁକି ଆମେ ପିଲାବେଳେ ଆମେ ୟା ଭିତରକୁ ଆସୁଥିଲୁ ମୋ ଜେଜେମାଙ୍କ ସାଙ୍ଗରେ। ସେ ଆସିବେ କାର୍ତ୍ତିକ ମାସରେ ସମୁଦ୍ରରେ ଗାଧୋଇବେ, ତାଙ୍କ କାନି ଧରିକିରି ଆମେ ଆସୁ, ତାଙ୍କ ସାଙ୍ଗରେ ମଧ୍ୟ ପାହାଚ ଓହ୍ଲେଇକି ତଳକୁ ଆସୁ। ସେ ସମୟରୁ ଏମିତିକା ଅଛି, କିନ୍ତୁ ଏତେ ହୋଟେଲ ଫୋଟେଲ ଚାରିପଟେ ଏତେ ନଥିଲା। ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା, ଟିକେ ଖୋଲାମେଲା ଥିଲା।
ଆମ ସହିତ ଅଛନ୍ତି ଏଇ ଯେଉଁ ବାଉଳି ମଠ ଏବଂ ଏଇ ଯେଉଁ କୂଅ ରହିଛି, ଏଠାର ମହନ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଲୋକାଲିଟିଙ୍କୁ ସ୍ୱାଗତ। ଏଇ ଯେଉଁ କୂଅ ରହିଛି, କ'ଣ ଆ ପଛରେ କିମ୍ବଦନ୍ତୀ ଅଛି?
ୟା କିମ୍ବଦନ୍ତୀ ଅଛି, ଏଇଟା ହେଲା ତୁମର ଉଦାସୀନ ସମ୍ପ୍ରଦାୟ ବାଉଳି ମଠ। ଗୁରୁ ନାନକଙ୍କ ପୁଅ ଏଠିକି ଆସିଥିଲେ, ଆସିକିରି ଏ କୂଅରୁ ପାଣି, ତୁମର କେଉଁଟାରୁ ପାଣି ବାହାର କରିଥିଲେ। ସେତିକିବେଳେ ତମର ବଳରାମ ଜଗନ୍ନାଥ ଆସିଥିଲେ ଦର୍ଶନ କରିବା ପାଇଁକା। ଦର୍ଶନ କରି ଉପରେ ବାଟେ ବଳରାମ ବସିଥିଲେ, ବଳରାମ ଜଗନ୍ନାଥ ବସିଛନ୍ତି, ଲକ୍ଷ୍ମୀ ପାଣି ଏପଟେ ଯାଇ ତଳ ପଟେ ଯାଇ ଲକ୍ଷ୍ମୀ ପାଣି ଆଣିଥିଲେ।
ଏଇ ଯେଉଁ ଏତେ ଗଭୀରରେ ଏଇ ଯେଉଁ କରାହେଇଛି, ଏଇଟା ମା ଲକ୍ଷ୍ମୀ କେବଳ ଆସିବେ ବୋଲି କରାହେଇଛି?
ହଁ, ମହାଲକ୍ଷ୍ମୀ ଆସିବେ ବୋଲିକା କରାହେଇଛି। ଆଗରୁ ଛୋଟ, ତାକୁ ବଡ଼ କରୁଛନ୍ତି ଆଉ କ'ଣ। ଆଗେ ଥିଲା ମାଟି, ତାପରେ ପଥର ହେଇଛି ଆଉ କ'ଣ।
ସେତେବେଳେ କ'ଣ ମା ଲକ୍ଷ୍ମୀ ଏଇଠିକି ଆସି ଭଜନ ଶୁଣୁଥିଲେ?
ହଁ, ଆସି ଶୁଣୁଥିଲେ। ଶୁଣିବା କଥା ଆମେ ତ ଭଲ ଭାବରେ କହିପାରିବାନି ଆଜ୍ଞା। ଆସି ଶୁଣୁଥିଲେ ଭଜନ, ତାଙ୍କର ଯେଉଁ ଭଜନ ହୁଏ, ଜଗନ୍ନାଥଙ୍କର ଯେଉଁ ଭଜନ, ସେ ଭଜନ ଶୁଣୁଥିଲେ ଆଉ କ'ଣ।
ଆଚ୍ଛା, ଦେଢ଼ଶୁର ଭାଇ ବୋଉ ନାଁ କେମିତି ହେଲା?
ମାନେ ବଳରାମ ଜଗନ୍ନାଥ ଉପରେ ବସିଥିଲେ, କୂଅ ଉପରେ ଲକ୍ଷ୍ମୀଙ୍କର ପାଣି ଦରକାର ହେଲା। ଉପରେ ତ ଦେଢ଼ଶୁର ବସୁଛନ୍ତି, ତଳେ ଗୋଟେ ଯାଇ ଭାଇ ପାଣି ଆଣିଥିଲେ। ସେ ନାଁ ଅଛି ଦେଢ଼ଶୁର ଭାଇ ବୋଉ କୂଅ।
ବହୁତ ଭଲ ଲାଗିଲା। ଆଗରୁ ବହୁତ ଫେମସ୍ ହେଇକି ଅଛି। ଯେତେବେଳେ ଦେଢ଼ଶୁର ଉପରେ ବସିଥିଲେ, ଭାଇ ବୋହୂ ଏପଟୁ ରାସ୍ତା ଦେଇକି ଯାଇଥିଲେ, ରାସ୍ତା କରିକି ତାଙ୍କର ପାଦ ଚିହ୍ନ ସେମିତି ଥୁଆ ହେଇଛି ସେଇଠି। ଆଉ ଏଇଟା ବହୁତ ପୂର୍ବପୁରୁଷରୁ ବହୁତ ନାଁ କରା ଜିନିଷ ଅଛି। ବହୁତ ଆଜ୍ଞା ଭଲ ଲାଗିଲା। ଆଗରୁ ଆସିଛି, ବହୁତ ଭଲ ଲାଗୁଛି। ଆଉ ଯେତେକ ଆମର ବନ୍ଧୁବାନ୍ଧବଙ୍କୁ ନେଇକି ଆସିଛି, ବହୁତ ଭଲ ଲାଗୁଛି। ତାଙ୍କେ ସିଏ ବି କହିଲେ ବହୁତ ଭଲ ଲାଗୁଛି।